ଅଙ୍ଗଦାନ ଆଉ କେତେଟା ଜୀବନ ବଞ୍ଚିଲା ମୁଁ ତ ଜାଣିନି। ମୋ ଝିଅ ମୋଠୁ ଗଲା, ହେଲେ ବି ମୋତେ ଏବେ ବେଶୀ ଦୁଃଖ ଲାଗୁନାହିଁ, ଯେହେତୁ ମୋ ଝିଅ ଆଉ କାହା ଘରେ ଯାଇକିରି ନା ଖେଳିବ, ହସିବ, ବୁଲିବ, ସବୁ କରିବ, ତାଙ୍କ ଘରେ ଖୁସି ଦେବ, ସେଇଟା ମୁଁ ବହୁତ ଖୁସି।
ଆଜି ଯୋଉ ଶେଷକୃତ୍ୟ ପାଇଁ ଆସିଛନ୍ତି, ଏତେ ସମ୍ମାନ ଯୋଉ ଦିଆଯାଇକି ଶେଷକୃତ୍ୟ କରାଯାଉଛି, ରାଜ୍ୟ ସରକାରଙ୍କୁ
ହଁ, ମୋତେ ପଚାରିଲେ ଆଉ ତୁ କେଉଁଠି ନେବୁ? ମୁଁ କହିଲି ଯେହେତୁ ମୋତେ ଜଗନ୍ନାଥ 2012 ମସିହାରୁ ମୁଁ ଘର ଛାଡ଼ି ଭୁବନେଶ୍ୱର ରହୁଛି, ମୁଁ ଠାକୁର ପାଖରେ ଅଛି। ଆଉ ମୁଁ ମରିଯାଇଥିଲେ ମୋ ଝିଅ ଆଣିଥାନ୍ତା ସ୍ୱର୍ଗଦ୍ୱାର। ମୁଁ ଯେହେତୁ ବଞ୍ଚିଛି, ମୁଁ କହିଲି ମୁଁ ମୋ ଝିଅକୁ ମୁଁ ସ୍ୱର୍ଗଦ୍ୱାର ନେଇକି ଯିବି। ଆଉ ତାପରେ ମୁଁ କହିଲି, ତାପରେ ସରକାର ଏଠି ଆଣିକି ଆଣିଲେ। ଆଉ ସରକାର ବି ବହୁତ ସାହାଯ୍ୟ କରୁଛନ୍, ବହୁତ ଖୁସି।
କଣ ଆଶା ରଖିଥିଲେ ଝିଅ ବଡ଼ ହେଲେ କଣ କରିବ?
ମୁଁ ତ ସବୁଦିନେ କୁହେ ମୋ ଛୁଆ ମାନେ ଯେଉଁପଟେ ଯାଉ ମାନେ ସେବା କରୁ। ମୁଁ ଜାଣେ କୁଆଡ଼ୁ ନର୍ସ ହେବ, ରୋଗୀ ସେବା କରିବ, ତା ଜୀବନ ଚଳିବ, ଆଉ ମୁଁ କିଛି ଜାଣେ।
ଏବେ ଅନ୍ୟ ଲୋକଙ୍କୁ କଣ ଆପଣ ମେସେଜ ଦେବେ ଯେ ଯେମିତି ଆପଣ ଅଙ୍ଗଦାନ ପାଇଁକା ରାଜି ହେଲେ, ସେମିତି ଅନ୍ୟ ସମସ୍ତେ ବି ଆଗେଇ ଆସିବା ଦରକାର କି?
ଅନ୍ୟ ସମସ୍ତେ ବି ଆଗେଇ ଆସିକିରି, ଯେହେତୁ ନିଜର ଖୁସି ଇଏ ହେଇଯାଉଛି, ଲୋକମାନଙ୍କର ଖୁସି ପାଇଁ ନିଜ ଖୁସିକୁ ବି, ନିଜ ଦୁଃଖକୁ ବି ଖୁସି ଭାବିକିରି ଆଉ ଲୋକଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ, ଏତିକି ମୋର କହିବା।
ମୋ ନାଁ ହେଉଛି ଦୁଃଖବନ୍ଧୁ ମହାନ୍ତ। ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ବ୍ଲକ ହରିଚନ୍ଦନପୁର, ଗାଁ ନାଁ ହେଉଛି ବରେଇଗୁଡ଼ା। ଆଉ ମୋ ଝିଅ ନାଁ ହେଉଛି ଦମୟନ୍ତୀ ମହାନ୍ତ।
କଣ କହିବେ, ଏ ଯୋଉ ଅଙ୍ଗଦାନ ଝିଅ କରିଛନ୍ତି, ନିଶ୍ଚିତ ଭାବେ କହିପାରିବା ଝିଅ ସିନା ମୃତ୍ୟୁବରଣ କରିଛି, କିନ୍ତୁ ସେ ସବୁବେଳେ ଅମର ହେଇକି ରହିଲେ।
ଆଜ୍ଞା, ଝିଅ ତ ଯେହେତୁ ଆମର ନାହିଁ ଅଙ୍ଗ, ଯେହେତୁ ତାର ଇଏ ଦାନ କଲୁ, ଆମେ ଭାବିଲୁ ଝିଅ ଆଉ ତ ଆମ ପାଖରେ ଯଦି ନାହିଁ, ଆଉ କାହା ପାଖରେ ଅଛି ଯେ ବଞ୍ଚିକରି ରହିବ, ସେ ଆଶା ନେଇକି ଦାନ କରିଛୁ ଆଉ।
ଆଚ୍ଛା, କେମିତି କଣ ନିଷ୍ପତ୍ତି ନେଲେ? ଝିଅର କଣ ହେଇଥିଲା ଦେହ?
ଝିଅର ତ ଦେହ ତାର କ୍ଲିନିଂ ଛୋଟ ଥିଲା, ତାପରେ ଡାଇଲିସିସ୍ ହେଉଥିଲା। ତାପରେ ସେ ସରସ୍ୱତୀ ପୂଜା କରି ଯାଇଥିଲା, ପୂଜା କରି ଆସିଲା ଗୁରୁବାର ଦିନ, ବୁଧବାର ଗୁରୁବାର ଦିନ ଭୋରୁ 4ଟା ବେଳୁ ପାସ୍ ଯାଇଛି। ପାସ୍ ଆସିକି ତ କାନ୍ଦିଛି, ତ ସେଇଠୁ ପଡ଼ିଦେଇଛି, ତ ଆଉ ପାଟି କଥା ନାହିଁ, ବାର୍ତ୍ତା ନାହିଁ କିଛି।
ପରେ ଏହା ଗୋଟେ ଯୁବମାନଙ୍କ ତରଫରୁ ଗୋଟେ ପ୍ରେରଣାଦାୟୀ ସେ କାର୍ଯ୍ୟଟି କରିଛନ୍ତି। ଗତକାଲି ଯେତେବେଳେ ଭୁବନେଶ୍ୱର ଏମ୍ସ ଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପିତାମାତା ନିଷ୍ପତ୍ତି ନେଲେ ଯେତେବେଳେ ଯେ ଅଙ୍ଗଦାନ କରିବା ପାଇଁକା, ସେତେବେଳେ ତାଙ୍କର ମସ୍ତିଷ୍କକୁ ଅଲରେଡ଼ି ଆଘାତ ହେଇଯାଇଥିଲା। 20 ତାରିଖରୁ ତାଙ୍କ ମସ୍ତିଷ୍କକୁ ଆଘାତ ହେବା କ୍ଷଣରୁ ତାଙ୍କର ବ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଡେଡ୍ ହେଇଯାଇଥିଲା। ତତ୍କ୍ଷଣାତ୍ ଆମର ଓଡ଼ିଶା ମୋ ପରିବାର ତରଫରୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ସେଇ ଯୋଗାଯୋଗ କରିଥିଲୁ ଆମେ ଦିଲ୍ଲୀ ସହିତ ଏବଂ କିପରି ଭାବରେ ଲିଭରର ଟ୍ରାନ୍ସପ୍ଲାଣ୍ଟ ପାଇଁକା ଯଦି ଅନ୍ୟ ଲୋକଟି ସାହାଯ୍ୟ ସହଯୋଗ ପାଇପାରିବ, ଲିଭରଟି ଆମେ ଦେଇପାରିଥିଲୁ। ତେଣୁ ସେଇ ମାଧ୍ୟମରେ ଆମେ ଓଡ଼ିଶା ମୋ ପରିବାରର ସହାୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ନିଷ୍ପତ୍ତି ନେଇଛନ୍ତି ଯେ ଅଙ୍ଗଦାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କିପରି ଭାବରେ କରାଯାଇପାରିବ।